ଭିଜିଲାନ୍ସ ଜାଲରେ ଜମନକିରା ଲ୍ୟାମ୍ପସ ଏମଡି, ଘରୁ ବାହାରୁଛି ବିଡ଼ା ବିଡ଼ା ନୋଟ୍। ତେବେ ଜମନକିରା ଲ୍ୟାମ୍ପସ ଏମଡି ଫଣୀନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ହେଉଛି, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ। ସମ୍ବଲପୁର ସମେତ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ସମ୍ବଲପୁରର ପୁଟିବନ୍ଧ ସ୍ଥିତ ଭଡ଼ାଘର, ଜମନକିରା ଅଫିସ, ପୈତୃକ ଘର, ସୁନ୍ଦରଗଡ଼ ବଡ଼ଗାଁ ଓ ଧନକୋଡ଼ାରେ ଚଢ଼ଉ କରୁଛି ପୋଲିସ। ଚଢ଼ଉ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ। ତେବେ ଚଢ଼ଉ ବେଳେ ଫଣୀନ୍ଦ୍ରଙ୍କ ଘରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଜମନକିରାର ଲ୍ୟାମ୍ପସ ଏମଡି ରହିଛନ୍ତି। ଘରୁ ବାହାରୁଛି ବିଡ଼ା ବିଡ଼ା ନୋଟ୍। ଜମନକିରା ଲ୍ୟାମ୍ପସ ଏମଡି ଫଣୀନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଉଛି। ସମ୍ବଲପୁର ସମେତ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରର ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ କିଭଳି ରେଡ୍ ଚାଲିଛି, କେତୋଟି ଟିମ୍ ଏ ରେଡ୍ରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ସମ୍ବଲପୁର ଭିଜିଲାନ୍ସ ଟିମ୍ ଜମନକିରା ଲ୍ୟାମ୍ପସର ଏମଡି ଫଣୀନ୍ଦ୍ର କୁମାର ସାହୁଙ୍କ ଘରେ ଚଢାଉ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏଇ ରେଡ୍ ଚାଲିଛି ଏବଂ ପାଞ୍ଚଟି ସ୍ଥାନରେ, ଏଇ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି। ସମ୍ବଲପୁର ଧନୁପାଲି ସ୍ଥିତ ତାଙ୍କ ଭଡା ଘରେ ଏବଂ ଧନକୋଡା ଠାରେ ତାଙ୍କର ଏକ ନୂତନ ଗୃହ ନିର୍ମାଣ ହଉଛି ସେଠାରେ, ଏବଂ ଜମନକିରା ତାଙ୍କ କାର୍ଯ୍ୟାଳୟରେ, ଜମନକିରାରେ ତାଙ୍କର ଥିବା ପୈତୃକ ଘରେ ଏବଂ ତାଙ୍କ ଶ୍ୱଶୁର ଘରେ ଏବଂ ଏ ରେଡ୍ ଚାଲିଛି। ତେବେ ବିଭିନ୍ନ ସମୟରେ ଅଭିଯୋଗ ହେଇଥିଲା ଫଣୀନ୍ଦ୍ର ସାହୁ ଅହେତୁକ ସମ୍ପତ୍ତି ରଖିଛନ୍ତି, ଯାହାର କି ହିସାବ ନାହିଁ। ଅନ୍ୟପଟେ ଯଦି ଆମେ କହିବା, କିଛି ଦିନ ତଳେ ଜମନକିରା ଲ୍ୟାମ୍ପସରେ ଏକ ଛୋଟିଆ ଘଟଣାକୁ ନେଇ ଗଣ୍ଡଗୋଳ ମଧ୍ୟ ହୋଇଥିଲା, ଯାହା ଲ୍ୟାମ୍ପସର ଏମଡି ଯିଏ ଫଣୀନ୍ଦ୍ର ସାହୁ ସେ ମଧ୍ୟ କହିଛନ୍ତି, ବାଇଟା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ସମ୍ପର୍କରେ କିଛି ଜାଣିନାହାନ୍ତି ଏବଂ ତାଙ୍କୁ କିଏ ଫସେଇବା ପାଇଁ ଚେଷ୍ଟା କରୁଛି। ତେବେ ବର୍ତ୍ତମାନ ଆମେ ଭିଜିଲାନ୍ସ ସହିତ ମଧ୍ୟ ଆଲୋଚନା କରିଥିଲୁ। ଭିଜିଲାନ୍ସର କହିବା କଥା ହେଲା ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ପ୍ରାୟ ସନ୍ଧ୍ୟା ସୁଦ୍ଧା ଜଣା ପଡିଯିବ କେତେ ଆୟର ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି ନା ନାହିଁ। କିନ୍ତୁ ରେଡ୍ କଣ୍ଟିନ୍ୟୁ ବର୍ତ୍ତମାନ ବି ରହିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ବର୍ତ୍ତମାନ ଜବତ କରିଛି ତାଙ୍କ କାର୍ଯ୍ୟାଳୟରୁ ଏବଂ ତାଙ୍କ ଘରୁ। ବର୍ତ୍ତମାନ ଆଉ କିଛି ଟିମ୍ ଯୋଉମାନେ କି ଜମନକିରାରେ ରେଡ୍ କରୁଛନ୍ତି, ଯୋଉଟା କି ତାଙ୍କ ପୈତୃକ ଘର, ସେଠାରେ ସେଇ ରେଡ୍ରେ କଣ ବାହାରିଛି ଏପର୍ଯ୍ୟନ୍ତ ଜଣା ପଡିନି। କିନ୍ତୁ ଯାହା ଜଣା ପଡୁଛି ଆୟର ବହିର୍ଭୂତ ସମ୍ପତ୍ତି ନିହାତି ଭାବେ ଠୁଳ ରଖିଛନ୍ତି। ତେଣୁକରି ପାଞ୍ଚଟି ସ୍ଥାନରେ ପାଞ୍ଚଟି ଟିମ୍ ଚଢାଉ କରିଛନ୍ତି ଏବଂ ଭିଜିଲାନ୍ସ ଏସପି ସାରା ଶର୍ମାଙ୍କର ନିର୍ଦ୍ଦେଶରେ ଏହି ରେଡ୍ ବର୍ତ୍ତମାନ ଜାରି ରହିଛି।
ବିଲକୁଲ, ରେଡ୍ ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ସମୟରେ କେତେ ସମ୍ପତ୍ତି ଆକଳନ କରାଯାଉଛି ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।
କିଛି ନାହିଁ, ଆଜି କାଣା ଗୋଟେ କମ୍ପ୍ଲେନ୍ ହେଇଥିବା ଆଜ୍ଞା, କିଛି ଗୋଟେ ମୋ ନାଁରେ ଗୋଟେ ଏଲିଗେସନ୍ ବାହାରିଛି ବୋଧେ, ଆଜି ସର୍ଚ୍ଚ ଲାଗି ଆସିଛନ୍ ଆଜ୍ଞା, ସର୍ଚ୍ଚ କରୁଛନ୍।
ଆପଣ କାଣା ଭାବୁଛନ୍?
କିଛି ନି, ମୁଇଁ ଜେନୁଇନ୍ ଜିନିଷ ଯେଗୁଡ଼ାକ ଅଛି ଇଏ ଅଛି, ଆଉ ଜେନୁଇନ୍ ଜିନିଷ ଅଛି, ଆଉ ସେମାନେ ଯେନ୍ଟା କରୁଛନ୍ ଆଜ୍ଞା, ମାନେ ସାରିଲା ପରେ ସିନା ଜଣା ପଡ଼ବା ଆଜ୍ଞା।